ଆଉ ଏଠି ଦେଖନ୍ତୁ, ସନ୍ଧ୍ୟାବେଳିଆ ମାନେ ଏଇଟା ମୁଁ ଆଡ଼୍ କରିକି ପକେଇଛି, କାହିଁକିନା ଏଇଟା ସନ୍ଧ୍ୟାବେଳିଆ ବୋଉ ମୋର ଯେଉଁ ଲୁଣ ସେକ ଦେଇ ଦେଉଥିଲା। ଲୁଣକୁ ଗୋଟେ କପଡ଼ାରେ ବାନ୍ଧିକି ତାକୁ ପୁରା ଗରମ କରିକି ସେ ସେକଟା ଦେଲେ କ'ଣ ହେବ, କାହିଁକିନା ଏ ଟାଇମ୍ରେ ନା ନେକ୍ ପେନ୍ ବହୁତ ହୁଏ, ମାନେ ବେକ, ପିଠି ଏସବୁ ହୁଏ। ତ ଏଇ ଯେଉଁ ଲୁଣ ପୋଡ଼ା ସେକ ଦେଲେ ବହୁତ ମାନେ ରିଲାକ୍ସ ଲାଗେ। ମୋ ତ 2-3 ଦିନ ହେଲାଣି ଦେଉଛି, ତ ମାନେ ବୋଉ ଦେଇ ଦେଉଛି ମୋତେ, ମାନେ ବହୁତ ମାନେ ଫ୍ରି ଲାଗୁଛି। ଆଗରୁ ବେକଟା ବିନ୍ଧା ହେଉଥିଲା, ଗୋଟେ ଅଲଗା ପ୍ରକାର ଲାଗୁଥିଲା, ଏବେ ଭଲ ଲାଗୁଛି। ତ ଯେଉଁମାନେ ମାନେ ଯେଉଁମାନଙ୍କର ସେମିତି ନାହିଁ ଯେ କେବଳ ଆପଣ ପ୍ରେଗନେଣ୍ଟ ଅଛନ୍ତି ମାନେ ଆପଣଙ୍କର ମାନେ ଆପଣ ଇଏ କରିବେ, ସେମିତି ନାହିଁ। ଯେଉଁମାନଙ୍କର ବେକ ଟିକେ ପେନ୍ ହେଉଥିବ, ସେମାନେ ଲୁଣ ପୋଡ଼ା ସେକଟା ଦେଲେ ବହୁତ ରିଲାକ୍ସ ଲାଗେ। ଆଉ ଗାଁ ଗହଳି ମାନଙ୍କରେ ଆପଣ ଦେଖିଥିବେ, ପୁରୁଣା କାଳେ ଲୋକମାନେ, ସେମାନେ ଏଇଟା ବେଶୀ ଇଏ ମାନେ ତାଙ୍କର ଟିକେ ବେକ ଫେକ ବିନ୍ଧିଲେ ସେମାନେ କ'ଣ କରନ୍ତି ନା ଲୁଣ ପୋଡ଼ା ସେକ ଦିଅନ୍ତି। ତ ସେଇଟାକୁ ଆମେ ମେଡ଼ିସିନ ଆଜିକା ଡେଟ୍ରେ ଖାଇଦେଉଛେ, କିନ୍ତୁ ମେଡ଼ିସିନ ଖାଇଲେ ସେ ଗୋଟେ ଦିନ ଭଲ ଲାଗୁଛି, ତାପରେ ଯାହାକୁ ସେଇଆ। ବାକି ଏଇଟା ଆପଣଙ୍କୁ ପୁରା ବହୁତ ହିଁ ଭଲ ଲାଗିବ। ଧୀରେ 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 ଦେଖିବେ ଆପଣଙ୍କର ପେନ୍ ବି କମିଯିବ। ମୁଁ ତ ନିଜେ ଫିଲ୍ କରୁଛି କି ମୋର 2-3 ଦିନ ହେଲାଣି, ମାନେ ଫାଷ୍ଟରୁ ଯେମିତି ବେକଟା ବହୁତ କାଟୁଥିଲା, ମୋ ବେକ ମାନେ ସବୁବେଳେ ଚାପୁଥିଲି ବସିକି, ମାନେ ଏବେ ଆଉ ଏତେ ସେମିତି ହେଉନି। ଆଉ ସେଇଟା ପୁରା ପୁରା ଟିକେ ପୁରା ଲୁଣଟା ଗରମ କରିବେ ଆଉ ଲଗେଇବେ ତାକୁ, ବେକରେ ସେକ ଦେବେ, ବହୁତ ହିଁ ରିଲାକ୍ସ ଲାଗିବ। ଆମର ଆଜି ମାଛ ତରକାରୀ ହେଉଛି। ମାଛ ତରକାରୀ ପାଇଁ ଏଠି ପିଆଜ କଟା ହେଇଛି, ଟମାଟୋ, ଆଳୁ ଭଜା ହେଉଛି, ଆଉ ମସଲା ଦେଖି। ମସଲା କ'ଣ କ'ଣ ପକେଇଛି?
ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା।
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ନା ଏଇଆ।
ଦେଖୁଛୁ?
ମସଲା କଷି ହେବା ଟାଇମ୍ରେ ମୁଁ ଆଉ ସୁଟିଂ କରିପାରିନି, ସେଇ ତ ସବୁ ପଡ଼ି କଷା ହେଇଗଲା।
ଆଗ ପିଆଜ ପଡ଼ିଲା, ସେ ଭଜା ଭଜା ହେଇଗଲା ପରେ ଟମାଟୋ ବି ପଡ଼ିଲା। ସେ ଟିକେ ଭାଜି ହେଇଗଲା ପରେ ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ ହେଇଥିଲା ସେଇଟା ପଡ଼ିଲା। ଟିକେ ଲୁଣ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ରାଗ।
ଏଠି ଦେଖନ୍ତୁ, ଆମର ଟମାଟୋ ପୋଡ଼ା ହେଉଛି, ଆଉ ଏଠି ଆମର ତରକାରୀ ବସିଛି। ତରକାରୀଟା ମୁଁ ସୁଟିଂ କରିପାରିଲିନି, ତରକାରୀ ଲୁକ୍ ଦେଖେଇଦେବି ଆପଣମାନଙ୍କୁ। ଆଉ ଟମାଟୋ ଚକଟା ହେବ ଟି, ପାଗ ଟିକେ ହେବ, ଆଉ ପାଗ ଟିକେ ଆଉ
ଟିକେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ।
ହେଲେ ବୋଉଲ କର, ତ ଦେହରେ କରେଣ୍ଟ ମାରିଛି।
କରେଣ୍ଟ କ'ଣ ମାରିଛି? ଏତିକି ଥାଉ ନାଇଁ?
ଝୋଳ।
ହଁ।
ହଁ, ଏତିକି, ହଁ, ଭାତରେ ଖିଆ ହବନି।
ଡାଲି ହେଇନି ନା?
ଟିକେ ଯୋଉ ତ କ'ଣ କହନ୍ତି, ଯୋଉ ଲୁହା ଖଡ଼ିକାଟା କାଢ଼ିଲୁ।
ହଁ। ହେଇଗଲାଣି।
ମୋର କାଲି ମୋତେ ଯେଉଁମାନେ ସବୁ ସଜେସନ୍ ଦେଇଥିଲେ କି ଯେଉଁ ଥଣ୍ଡା କମିବା ପାଇଁ, ତ ବହୁତ ସେଗୁଡ଼ା ସବୁ କରୁଛି। ତ ଆଜି ମୋର ମାନେ ଦେହ ଟିକେ ଭଲ ଅଛି। ଆଉ ମୁଁ କ'ଣ କରୁଥିଲି ନା, ବହୁତ ଗାଧେଇ ପଡ଼ୁଥିଲି, ପାଣି ତ ହେଉନଥିଲି, କିନ୍ତୁ ଗାଧଉଥିଲି ଯେଉଁଟା, ସେଇଟା ମୋତେ ମାନେ ଥଣ୍ଡାର ହେଉଥିଲା ମୁଖ୍ୟ କାରଣ। ତ ଆଜି ଟିକେ ଗାଧୁଆ କମ୍ କରିଛି, ତ ଆଜି ଭଲ ଲାଗୁଛି। କାଲିଠୁ ଠିକ୍ଠାକ୍ ଲାଗୁଛି। ରାତିରୁ
ଚୋପାଟା ଛଡ଼ା ହବ।
ଧୋଇ ଦେଲେ ତ।
ହଁ, ଟମାଟୋ କଳା କଳା ଚୋପାଟା ଛଡ଼ା ହେଇଯିବ।
ମୁଁ ଯାଇ ଦେଖାଉଛି। ଆଚ୍ଛା।
ବାଇଗଣ ପୋଡ଼ ଯାହା କର, ଏ ଚୋପାଟା ପାଇଁ ଛଡ଼େଇ ଦେବ କାଟି କାଟି।
ତ ସେଥିପାଇଁ ରସୁଣଟା ବି ଖାଇଲେ ମୋତେ ବି ମୋର କମେଣ୍ଟ ବକ୍ସରେ ଆପଣମାନେ ତ ଦେଖିଥିବେ, ସମସ୍ତେ ଦେଇ ମାନେ କହିଥିଲେ କି ଯେଉଁ ସୋରିଷ ତେଲ ଲଗେଇ ଗାଧୋଇବା ପାଇଁ। ମୁଁ ତ ସୋରିଷ ତେଲ ଡେଲି ସକାଳୁ ଉଠିକି ଖାଇସାରିଲା ପରେ ଜଳଖିଆ, ବହୁତ ସୋରିଷ ତେଲ ମୋତେ ଡେଲି ଯେଉଁ ମସାଜ କରିଦେଉଛି ମୁଁ, ତାପରେ ଯାଇ ଗାଧଉଛି। ଆଉ ରସୁଣ ବି ଏବେ ଆମର ଟମାଟୋ ଯେଉଁ ଚକଟା ହେବ, ରସୁଣ ତା ଦେହରେ ପଡ଼ିବ ତ ଖିଆ ହେବ। ତାପରେ ମୋର ଗାଧୁଆଟା ଅଧିକା ହେଇଯାଉଥିଲା, ସେଥିପାଇଁ ବୋଧେ ଥଣ୍ଡାଟା ଟିକେ ଜୋର ଧରି ପକେଇଥିଲା। ଏବେ ଟିକେ ଭଲ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ, ମାନେ ଆମ ଚ୍ୟାନେଲ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଖାଇସାରିଲା ପରେ କି ଖାଇଲା ବେଳେ ଆପଣଙ୍କ ସହିତ କଥା ଯଦି ହେବାର ଅଛି ହେବି। ଆଉ ଏମିତି ରହିଲା। ତ ମୁଁ ଏଇଠି ଗୋଟେ ଡେଲି ବ୍ଲଗ୍ ଦେଖୁଥିଲି, ମୁଁ ଯାହାଙ୍କର ଦେଖେ, ମାନେ ମୁଁ ସମସ୍ତଙ୍କର ତ ଦେଖେନି, ବହୁତ ବହୁତ କମ୍ ଜଣଙ୍କର ଦେଖେ, ଆଉ ଜଣଙ୍କର ରେଗୁଲାର ଦେଖେ, ପୁରା ସବୁଦିନ ଦେଖେ, ସେଇଟା ମୋତେ ଭଲ ଲାଗେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏବେ ତ ତାପରେ ଗରମ ଆସିଯିବ, ମାର୍ଚ୍ଚ ମାସ ପରେ ଯେଉଁ ଖରା ହେବ, ଦୋଳ ପରେ ବହୁତ ଗରମ ଆସିଯିବ। ଆଉ ଏଇଆ ତ, ତାପରେ ପଖାଳ ଭାତ, ସମସ୍ତଙ୍କର ଘରେ ପଖାଳ ଭାତ ଖିଆ ହେବ, ଆମର ଖିଆ ହେବନି। ଆଉ ବୋଉ ପାଗଟା ଯେଉଁ କରିବ ଟମାଟୋ ଯେଉଁ ଚକଟା ଚକଟି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା କେମିତି କ'ଣ କରୁଛି ପାଗଟା। ସଜାଡ଼ି ସାର୍ ମୁଁ ଦେଖେଇବି। ଆଉ ଏଇ ଯେଉଁ ଆଧରେ ଚକଟାରେ ପକଉନୁ, ଭଲ ଲାଗିବ ବାସ୍ନା। ରସୁଣ, ହଁ, ତେଲ ତ ପକେଇଛୁ।
କିଛି ପଡ଼ିନି।
କିଛି ପଡ଼ିନି?
ପଡ଼ିବ।
ଆଚ୍ଛା।
ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା, ଲୁଣ ପକାଉଛି। ରସୁଣ।
ତେଲଟା କାଢ଼ିବି ତେଲ?
ହଁ।
ତେଲ ଟିକେ ନେବାକୁ ପଡ଼ିବ। ଏଇଟା ଡବାଟା ସାରିଦେ, ଏଇଟା ଫୋପାଡ଼ି ଦେବା। ଛୁରୀ ଦେବି? ହଁ, ଚକଟି ଦେବୁ ତୋର ନା। ଏଇଟା ଥଣ୍ଡା ହଉ, ଟମାଟୋଟା ଚକଟିବ ନା।
ତେଲଟା ପକେଇଦେ। ରସୁଣ ପଡ଼ିଲା।
ଗୋଟେ ଝାଙ୍କ ହବ।
ତେଲ।
କାଲିଠୁ ମୁଁ ନନାଙ୍କୁ କହୁଛି ଗୋଟେ ଝାଙ୍କ ଝାଙ୍କ, ନନା ବୁଝିପାରୁନା। ସେ ଯେଉଁ କ'ଣ ନା ପ୍ରମିଳା ତ୍ରିପାଠୀ, ସେ କହୁନଥିଲେ ଝାଙ୍କ। ହଁ, ଆମର
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଦୁଇ ଗୋଟି କଞ୍ଚା ଲଙ୍କା ପଡ଼ିବ। ରସୁଣ, ନନା ଥଣ୍ଡା ହେଲେ ରସୁଣ ଖାଆନ୍ତି।
କଞ୍ଚା ରସୁଣ।
ହଁ, ଆରେ ମୋତେ ବି କାଲି ଜାଣିଛୁ, ମୋତେ ଜଣେ ମାନେ ଚିହ୍ନା ସେ, ମାନେ ଏଇ ୟୁଟ୍ୟୁବରୁ ହିଁ ହେଲା, ତାଙ୍କ ରେସିପି ଗୁଡ଼ାକ ବି ବହୁତ ଭଲ। ସେ ଏବାର ପକେଇଲୁ, ଆଉ କ'ଣ ଖାଇବି?
କଞ୍ଚା ରସୁଣ ଖାଇବୁ?
ଆଉ ଭାତ, ସେ କହିଲେ ଭାତରେ ଖାଇବ, ମୁଁ ଏମିତି ଖାଇଦେବି, ଭାତରେ ଖାଇବିନି। ମୋତେ ଏଠି କମେଣ୍ଟ କରିଥିଲେ କି ଭାତରେ ଖାଇବ, ମୁଁ ଭାତରେ ଖାଇଦେବା, ଏମିତି ଖାଇଦେବା, ଏକା କଥା ହେଲାନି। ତାପରେ ଚକଟି ଦେଲେ ହବନି?
ଚକଟି ହବନି, ବଡ଼ ବଡ଼।
ବଡ଼ ବଡ଼।
ପାଖରେ ବହୁତ ବଡ଼।
ଛେଚିଦେବା ନାଇଁ, ଏମିତି କାଟିଦେବା ନାଇଁ। ଦେଖନ୍ତୁ କେତେ ସାରା ବଉଳ ହେଇଛି ଗଛରେ। ଇଏ ଆମ୍ବ ହବ ଯେ ଖାଇବ କିଏ? ତଳେ ଯିଏ ରହୁଥିବେ ତାଙ୍କର ସୁବିଧା, ସେମାନେ ଚାହିଁଲେ ବି ଗୋଟେ ଗୋଟେ ଆମ୍ବ ନେଇପାରିବେ। ତ ଆଜିର ବ୍ଲଗ୍ଟି ଏଇଠି ମାନେ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଏବେ ଆସିଯାଉଛି କି ମୁଁ ଦେଖୁଥିଲି ୟୁଟ୍ୟୁବରେ, ମାନେ ଜଣେ ଭଲ ବଡ଼ ୟୁଟ୍ୟୁବର୍, ମାନେ ସେ ତାଙ୍କୁ ସେଇଭଳିଆ ଆସିଥିଲା, ମାନେ ମେସେଜ୍ ଆସୁଥିଲା କି ମାନେ ଗୋଟେ ଗୋଟେ ଚ୍ୟାନେଲରେ ଥିବେ 2 point million, 1 2.3 million, 1 million ଏମିତିଆ ଥିବେ, ବଟ୍ ତାଙ୍କର ଭ୍ୟୁ କମ୍ ଯାଉଥିବ। ବଟ୍ ସେମାନେ ସେଇଟା କେମିତି କରନ୍ତି ତ ଜଣା ନାହିଁ। ଆଉ ତ ବାକି ସେମାନେ ଚ୍ୟାନେଲକୁ କହିବେ କି ଆଉ ଆମେ ଚ୍ୟାନେଲକୁ ବିକ୍ରି କରିବା ପାଇଁ ଚାହୁଁଛୁ, କିଣିବା ପାଇଁ। ବାକି ସେଇ ଚ୍ୟାନେଲକୁ କିଣିଲେ କିଛି ତ ଲାଭ ନାହିଁ। ଆଉ ସେଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି ମାନେ ନିଜର ଚ୍ୟାନେଲକୁ ବି ସେଲ୍ କରିହୁଏ। ଆଉ ବାକି ଆମକୁ ଯେଉଁମାନେ ଦେଖୁଥିବେ, ସେମାନେ ଆମକୁ ଦେଖିବାକୁ ପସନ୍ଦ କରିବେ, ଥୋଡ଼ି ନା ଆଉ କାହାକୁ ଦେଖିବାକୁ ପସନ୍ଦ କରିବେ। ବାକି ମୋର ସେପରି ଆଇଡ଼ିଆ ନଥିଲା, ବଟ୍ ମୁଁ ସେ ଭିଡ଼ିଓ ଦେଖିଲା ପରେ ଜାଣିଲି କି ଏମିତି ବି କରିହୁଏ। ତ ସେଥିପ୍ରତି ଯଦି ଆପଣମାନଙ୍କୁ କେଉଁମାନଙ୍କର ଅଧିକା ଅଧିକା ସବସ୍କ୍ରାଇବର୍ ଥିବେ ନିହାତି ଭାବରେ କି କ'ଣ କି କେଉଁମାନଙ୍କୁ ଆସୁଥିବ ସେଇଭଳିଆ ଯଦି ମେସେଜ୍, ତ ତାକୁ ଇଗ୍ନୋର ସବୁବେଳେ କରିବେ ସେଇଭଳିଆ ଲୋକଙ୍କୁ। ଇନଷ୍ଟାରେ ହେଉ, ଆପଣଙ୍କୁ ଫେସବୁକ୍ରେ ହେଉ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବି ମଧ୍ୟ ଆସୁଥିବ, ତ ସେଭଳିଆ ଲୋକଙ୍କୁ ଇଗ୍ନୋର କରିବେ। ଆଉ ଆଜି ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ବ୍ଲଗ୍ଟି ବେଶୀ ବଡ଼ ହେଇନି। ଆଉ ମୋତେ ଟିକେ ଆଜି ଏବେ ପ୍ରବଳ ଜୋରେ ନିଦ ଲାଗିଲାଣି, ପୁଣି ଏଡ଼ିଟିଂ କରି ପକାଇବାର ଅଛି। ଆଉ ମୁଁ ଆପଣମାନେ ଜାଣିଥିବେ, ମୁଁ ଫ୍ରେଶ୍ ବ୍ଲଗ୍ ବନାଏ, ସେମିତି ନାହିଁ ଯେ ଗୋଟେ ଦିନ ପୂର୍ବରୁ, କେତେବେଳେ କେମିତି ସେଇଟା ହେଇଯାଏ। ତ ଚାଲିଲି, ରେଷ୍ଟ କରିବି। ଆପଣମାନଙ୍କ ସହିତ ଭିଡ଼ିଓ ବି ଏଡ଼ିଟିଂ କରି ମୋର ପକାଇବାର ଅଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ, ରେସିପି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ। ଆପଣମାନଙ୍କ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।